ଆମର ଆଜି ସ୍କୁଲର ଆନୁଆଲ୍ ଫଙ୍କସନ୍ ସହିତ ପ୍ରଥମ ବର୍ଷ ପିଲାମାନଙ୍କର welcome ceremony ଆମେ ପାଳନ କରୁଛୁ। ଆମର ଗୋଟେ +2 ସାଇନ୍ସ ରେସିଡେଣ୍ଟାଲ କଲେଜ, ଆ ଦେହରେ ଅଜୟ ଇଣ୍ଟିଗ୍ରେଟେଡ୍ କଲେଜ ଅଛି, ଯେଉଁଟାକି ଆମେ ନାଇଜର, ଆଇଜର, OUAT, NEET, JEE ପାଇଁକା ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଏ ବର୍ଷ ବି ଆମର କିଛି ପିଲା ଗଭର୍ଣ୍ଣମେଣ୍ଟରେ ନିଟ୍ରେ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଜେଇରେ କିଛି ପାଇଛନ୍ତି ଆଉ ନାଇଜର, ଆଇଜର, ଓୟୁଟିରେ ପାଇଛନ୍ତି। ସେମାନଙ୍କୁ ଆମେ ଫେଲିସିଟେସନ୍ କରୁଥିଲୁ। ଆମର ଶିକ୍ଷା, ସମସ୍ତେ ଶିକ୍ଷା ଦେଉଛନ୍ତି, ଆମେ ଶିକ୍ଷା ସାଙ୍ଗରେ ଆଧ୍ୟାତ୍ମିକ ଶିକ୍ଷା ଦେଉଛୁ, ଯେଉଁଟାକି ମଣିଷ ଜୀବନରେ ଗୋଟେ ଭଲ ମଣିଷ ହେବା ପାଇଁକା ଶିକ୍ଷା। ବର୍ତ୍ତମାନ ମେଟେରିଆଲ ଏଜୁକେସନରେ ଆପଣ ଶିଖିକି ପଇସା କମାଇ ପାରିବେ, କିନ୍ତୁ ସ୍ପିରିଚୁଆଲ ଡେଭଲପମେଣ୍ଟ ଯେଉଁଟା ସେଲ୍ଫ, ସେଇଟାକୁ ବହୁତ ଅନୁଷ୍ଠାନରେ ଦିଆଯାଉନି। ତେଣୁ ଆମେ ଆମର ଶିକ୍ଷା ସାଙ୍ଗରେ ଆଧ୍ୟାତ୍ମିକ ଶିକ୍ଷାକୁ କିଭଳି ଭାବରେ ତାଙ୍କର ଚରିତ୍ର ଗଠନ ହୋଇପାରିବ ଆଉ ସେମାନେ ଗୋଟେ ଭଲ ମଣିଷ ହେଇ ତାଙ୍କର ରାଜ୍ୟ ପାଇଁକି, ଆମ ଦେଶ ପାଇଁ ଗର୍ବ ଆଣିବେ ଆଉ ଦେଶର ବିକାଶରେ ଭାଗିଦାରୀ ହେବେ।
କିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି? ପ୍ରୋଗ୍ରାମଟି କେମିତି କଣ୍ଡକ୍ଟ କରାଯାଉଛି?
ଆଜ୍ଞା?
ପ୍ରୋଗ୍ରାମଟି କେମିତି କଣ୍ଡକ୍ଟ କରାଯାଉଛି, ଆରେଞ୍ଜମେଣ୍ଟ କେମିତି ରହିଛି ଆଉ କିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି?
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଆମର ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଆସିଛନ୍ତି ଆଉ ଆମର ଭିସି ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି। ତାପରେ ପ୍ରୋଗ୍ରାମଟି ଆମେ ଏଇ ରେଲୱେ ଅଡ଼ିଟୋରିୟମରେ ଆମର କୋ ପାର୍ଟନର ଅନିତା ଏଣ୍ଟରପ୍ରାଇଜ୍ ଥ୍ରୁରେ, ଆମେ ତାଙ୍କ ଥ୍ରୁରେ, ତାଙ୍କ ମାଧ୍ୟମରେ ଏଇଟା କଣ୍ଡକ୍ଟ କରିଛୁ। ସେମାନଙ୍କ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ପ୍ଲସ୍ ଆମର ବାଚସ୍ପତି ମହୋଦୟ ଆଉ ଭିସିଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଏଇ ଆନୁଆଲ୍ ଫଙ୍କସନ୍ ଆଉ welcome ceremony ପାଇଁ ସେମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଥିବାରୁ ସ୍ୱାଗତ କରୁଛୁ।
ଯେଉଁ ପିଲାଟି ପାଠ ପଢ଼ୁଥାଏ, କିନ୍ତୁ ତାର ଯଦି ସକ୍ଷମ ସେତିକି ନଥାଏ, ଗରିବ ଘର ଛୁଆଟି ହେଇଥାଏ, ଆପଣଙ୍କ ଏଇ ଜାଗାରେ ଆପଣ ଫ୍ରିରେ ପାଠ ପଢ଼ାନ୍ତି?
ଆଜ୍ଞା।
ଏଇ ଜିନିଷଟା ଶୁଣୁଛି, ଏଇଟା କ'ଣ?
ହଁ, ଆମେ ଯେଉଁମାନେ ବାସ୍ତବିକ ଶିକ୍ଷା କ୍ଷେତ୍ରରେ ସରକାର ତ ବହୁତ ପ୍ରକାର ଯୋଜନା ଆଣୁଛନ୍ତି, କିନ୍ତୁ ଯେଉଁମାନେ ଯାହାଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କର ପଇସା ନାହିଁ, ସେମାନଙ୍କ ପାଖରେ ଶିକ୍ଷା ଅତ୍ୟାଧୁନିକ ଶିକ୍ଷା ପାଇଁକା ସେମାନଙ୍କର ପଇସା ନାହିଁ। ତେଣୁକରି ଆମେ ସେମାନଙ୍କୁ ଫ୍ରି ଅଫ୍ ଏଜୁକେସନ୍, ଫ୍ରିରେ ସେମାନଙ୍କୁ ପାଠ ପଢ଼ାଉଛୁ। ହଷ୍ଟେଲରେ ରହିବା, ଫ୍ରିରେ ପାଠ ପଢ଼ାଇବା, ଯେଉଁଟାକି ଆମର କିଛି ପିଲା ଫ୍ରିରେ ପାଠ ପଢ଼ିକି ଏ ବର୍ଷ ନିଟ୍ ପାଇଛନ୍ତି ଆଉ ଜେଇରେ ବି କିଛି ପିଲା ପାଇଛନ୍ତି। ସେମାନଙ୍କୁ ଆମେ ତାଙ୍କର ଉତ୍ତମ ଶିକ୍ଷା ସେମାନଙ୍କୁ ଦେଉଛୁ, ଫ୍ରିରେ ଦେଉଛୁ ଆମେ।
କେଉଁ ପିଲା ଏମିତି ବଡ଼ ବଡ଼ ଜବ୍ରେ ଅଛନ୍ତି ଆପଣଙ୍କ ଶିକ୍ଷାବୃତ୍ତି ପାଇକି?
ଏଠି ଆମର ଏବେ ଅଛନ୍ତି, ନାଲକୋରେ ପିଲା ଅଛନ୍ତି, ଏଠୁ ପାଠ ପଢ଼ିକି ଆମର ନାଲକୋରେ ଅଛନ୍ତି, ଏସ୍ସିବିରେ ଅଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ଚାକିରି ପାଇଛନ୍ତି। ତାପରେ ହାଲ୍ ଅଛନ୍ତି, ସୁନାବେଡ଼ା ହାଲ୍ ଅଛନ୍ତି, ଆଇଆଇଟି ସେକ୍ଟରରେ ଅଛନ୍ତି କିଛି ପିଲା। ଗଭର୍ଣ୍ଣମେଣ୍ଟର ବହୁତ, ଆମର ବହୁତ ପିଲା ଅଛନ୍ତି, ସେମାନେ ଆମ ପାଖରେ ପାଠ ପଢ଼ି ସେମାନେ ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି।
ଆପଣଙ୍କ କଲେଜ କେଉଁଠି କେଉଁଠି ବ୍ରାଞ୍ଚ ଅଛି?
ଆମ କଲେଜ ଏବେ ତମାଣ୍ଡରେ ଅଛି ଆଉ ଗୋଠପାଟଣାରେ ଅଛି ଦୁଇଟା। ଆଗାମୀ ଦିନରେ ଆମେ ସିବିଏସ୍ଇ ସ୍କୁଲ ସାଙ୍ଗରେ ଆଉ କିଛି ଯେମିତିକା ନର୍ସିଂ ଆଉ ବି ଫାର୍ମାର, ଫାର୍ମାସିର ଆମେ ଆଗାମୀ ଦିନରେ ସିବିଏସ୍ଇର ସ୍କୁଲ ଆଉ ତା ସହିତ ବିବିଏ, ବିସିଏ, ନର୍ସିଂ ଏ ଖୋଲିବାର ଯୋଜନା କରି ତାପରେ କାର୍ଯ୍ୟ କରୁଛୁ।
ନାଇଁ, ଶୋ ତ ବହୁତ ଭଲ ଲାଗୁଛି। ମୁଁ ତ ଇନ୍ରୁ ଦେଖିଲି, ଭଲ ଲାଗୁଛି। ଏବେ ଦେଖିଲେ ଜାଣିବି କ'ଣ ଶୋ ହେଉଛି। ଭଲ ଲାଗୁଛି, it is good, welcome ତ, it is impressive. ବଡ଼ ବଡ଼ ଆମ ନାଁ ମାନେ ଲାଗିଛି, ଦେଖିକି ଖୁସି ଲାଗିଲା ନା। ବଟ୍ ଏନିୱେ, ଭିତରେ କ'ଣ ହେଉଛି ମୁଁ ନ ଦେଖିଲେ କହିପାରିବିନି, but I think it will be a good good function.
ଯେଉଁମାନେ ନୂଆ ଆଶା ଆକାଂକ୍ଷା ନେଇ ଆସନ୍ତି, ଫ୍ରେସର ମାନେ, ସେମାନେ କେଉଁଠି ନା କେଉଁଠି କୁହାଯାଏ ମର୍ଣ୍ଣିଂ ଶୋଜ୍ the day. ଆରମ୍ଭରୁ ସେମାନେ ଗୋଟେ ନୂଆ ଆଶା ଦିଗନ୍ତ ପାଇବେ, ସେମାନଙ୍କର ଟେନାସିଟି ଆହୁରି ଏନହାନ୍ସମେଣ୍ଟ ହେବ, ଗୋଟେ ଭଲ ଦିଗନ୍ତରେ ପହଞ୍ଚିବେ। ସୋ ଏଭଳିଆ ଜିନିଷ ଯେଉଁ ଇନିସିଏଟିଭ୍ ନେଇଛନ୍ତି କଲେଜ, ତ ଆପଣ କ'ଣ କହିବେ ଆଉ ଏହା ଆଭିମୁଖ୍ୟ କେମିତି କ'ଣ ଇମ୍ପାକ୍ଟ ପଡ଼ିବ?
ନାଇଁ, ନିଶ୍ଚିତ। ଆପଣଙ୍କର ଆଜିକା ଦିନରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଯେଉଁଟା ଗ୍ରାଉଣ୍ଡ ଲେବୁଲ୍ ଏଜୁକେସନ୍, ମାନେ ମୂଳରୁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଏଇଟା ଆସିକି କ୍ଲାସ୍ 12 ଯାଏଁ, ଏଇଟା ହେଲା ଗୋଟେ ଚେନ୍। ତ କ୍ଲାସ୍ 12 ଯାଏଁ ଯେଉଁ ପିଲାମାନେ ପଢ଼ି ପଢ଼ି ଆସିବେ, ଯେମିତି ଆପଣଙ୍କର ଏବେ National Education Policy ଗୋଟେ ଫ୍ରେମୱାର୍କ କରିଛି। ସେଇ ଫ୍ରେମୱାର୍କ ଅନୁସାରେ ପ୍ରତ୍ୟେକ ଅର୍ଗାନାଇଜେସନ୍ସ, ଯେଉଁମାନେ ସ୍କୁଲ ହେଉ କି ହାୟର ସ୍କୁଲ ହେଉ, ହାଇ ସ୍କୁଲ ହେଉ କି ହାୟର ସେକେଣ୍ଡାରୀ ସ୍କୁଲ ହେଉ, ଯେଉଁଟାକି ଆପଣ କ୍ଲାସ୍ 12 ଯାଏଁ, ଏଠି ମୋଷ୍ଟଲି କ୍ଲାସ୍ 11 12 ପିଲା ଅଛନ୍ତି, ତ ତାଙ୍କ ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଭଲକି ପଢ଼ିବା ଦରକାର, ତାକୁ ବୁଝିବା ଦରକାର। ତାକୁ ବୁଝିଲେ କ'ଣ ହେବ ଯେ ଆଜିକାଲି ପିଲାମାନଙ୍କୁ ଯେଉଁ କଥା ହେଉଛି, ପୁସ୍ତକ କୀଟ କରାହେଉଛି, ଖାଲି ପଢ଼, ପଢ଼ିକି ରଟ, ପରୀକ୍ଷାରେ ଭଲ କର, ବଢ଼ିଆ ମାର୍କ ରଖ। ରଖିଲେ କ'ଣ ହେବ? ଆପଣଙ୍କର ଦୁନିଆ ଅଲଗା ଆଡ଼କୁ ଯାଉଛି। ଆପଣ ମୂଳରୁ ଯଦି ପିଲାର ମାଇଣ୍ଡସେଟ୍ଟାକୁ ସ୍କିଲ୍ ମାଇଣ୍ଡସେଟ୍ ଆଣିପାରିବେ। ଏବେ ଏନ୍ଇପି କହୁଛି ପିଲାଙ୍କୁ କ୍ଲାସ୍ 6ରୁ ସ୍କିଲ୍ ମାଇଣ୍ଡସେଟ୍କୁ ନିଅ, ପିଲାଙ୍କୁ କିଛି କିଛି ଛୋଟ ପ୍ରୋଜେକ୍ଟ କରାଅ, କିଛି ହାର୍ଡ଼ୱେୟାର ପ୍ରୋଜେକ୍ଟ କରାଅ, କିଛି ସଫ୍ଟୱେୟାର ପ୍ରୋଜେକ୍ଟ କରାଅ। ଧୀରେ ଧୀରେ ପଢ଼ିକି ଆସିଲେ, ଯେତେବେଳେ ପିଲା କ୍ଲାସ୍ 12 ପର୍ଯ୍ୟନ୍ତ ପ୍ରୋଜେକ୍ଟ କରି କରି ଆସିବେ, ନିଜେ ଇନୋଭେସନ୍ କରିବେ, ନିଜେ କ୍ରିଏଟିଭିଟି ବଢ଼େଇବେ, ତ ନିଶ୍ଚିତ ଦେଖନ୍ତୁ, ଅଲ୍ଟିମେଟଲି ଯେତେବେଳେ ସେମାନେ ପଢ଼ି ସାରିବେ, ସେମାନେ ଇଞ୍ଜିନିୟରିଂ ପଢ଼ନ୍ତୁ, ମ୍ୟାନେଜମେଣ୍ଟ ପଢ଼ନ୍ତୁ, ଏଗ୍ରିକଲଚର ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ତାଙ୍କର ମାଇଣ୍ଡ ସେଟ୍ଟା କ'ଣ ହେଲା ଯେ ଆମେ ସ୍କିଲ୍ ଶିଖି ଶିଖି ଆସିଲେ ଆଗକୁ ଆମକୁ ହାୟର ସ୍କିଲ୍ ଶିଖିବାକୁ ପଡ଼ିବ। ଯଦି ହାୟର ସ୍କିଲ୍ ଶିଖିବା, ତେବେ କ'ଣ ହେବ ନା ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବା, ସମାଜ ପାଇଁ, ସରି, ସମାଜ ପାଇଁ ତ କଲେ, ତା ସହିତ ଷ୍ଟେଟ୍ ପାଇଁ କରିବା, ଇଣ୍ଡିଆ ପାଇଁ କରିବା, ଗ୍ଲୋବ୍ ପାଇଁ କରିବା। ଯେଉଁ ପିଲାମାନେ ଅତି ଭଲ, ସେମାନେ ଗ୍ଲୋବାଲ୍ ଲେଭେଲରେ କଣ୍ଟ୍ରିବ୍ୟୁଟ୍ କରିବେ, ଗ୍ଲୋବାଲ୍ ଲିଡର ହେବେ। ତ ସେଇଟା କ'ଣ ମୂଳଦୁଆ ଠିକ୍ ପଡ଼ିଲେ ହେବ। ତେଣୁ ମୁଁ ଭାବୁଛି ଅଜୟ ଯେଉଁ ଅଜୟ +2 ସାଇନ୍ସ କଲେଜ, ଏମାନେ ନିଶ୍ଚିତ କରୁଥିବେ, କିଛି କିଛି ଏଇଭଳିଆ ଆକ୍ଟିଭିଟି କରୁଥିବେ। ତେଣୁ ପିଲାଙ୍କର ବର୍ତ୍ତମାନ ଯେଉଁ କୋମଳମତି ପିଲା, ଏମାନଙ୍କୁ ପୁରା ଠିକ୍ ଭାବରେ ସବୁ ରାସ୍ତା ଦେଖେଇ, ରାଇଟ୍ ଏଜୁକେସନ୍ ଦେଇ, ଫାଉଣ୍ଡେସନ୍ ଠିକ୍ରେ ତିଆରି କରି, ଆଣ୍ଡ ଅଲ୍ଟିମେଟଲି ଯେତେବେଳେ ସେ +2 ପଢ଼ି ସାରିବେ, ଗୋଟେ ଭଲ ଅର୍ଗାନାଇଜେସନ୍ ଯିବେ, ଯେଉଁଠିକି ହାୟର ଏଜୁକେସନ୍ ପଢ଼ିବେ, ବିଟେକ୍ ପଢ଼ନ୍ତୁ, MBA ପଢ଼ନ୍ତୁ, BBA ପଢ଼ନ୍ତୁ, ଆପଣଙ୍କ MBBS ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ। ତ ଡେଫିନେଟଲି କ'ଣ ହେବ ନା ତାଙ୍କର ଗୋଟେ ପାଥୱେଟା ବଢ଼ିଆ ହେବ, ଜିନିଷକୁ ଭଲକି ବୁଝିବେ। ଯେଉଁ ଇଣ୍ଟରେଷ୍ଟଟା ସେମାନେ ଆସିଲା ପରେ ନେଉଛନ୍ତି, ସେଇଟା ମୂଳରୁ ଇଣ୍ଟରେଷ୍ଟ ନେଇକି ଆସିବେ। ନେଇକି ଆସିଲେ କାଲି ଆପଣଙ୍କର ହେବ। ଏବେ ପୁଣି ଆଉ ଗୋଟେ ଭଲ ଜିନିଷ କରିଛି NEP। ଧରନ୍ତୁ ଗୋଟେ ଗରିବ ପିଲାଟେ ବର୍ଷେ ପଢ଼ିଲା, ବର୍ଷେ ପଢ଼ିଲା ପରେ ପଇସା ହେଲାନି, ଛାଡ଼ିଦେଲା। ସେ 3 ବର୍ଷ ଗଲା, ରୋଜଗାର କଲା, କିଛି ପଇସା କମାଇଲା, କହିଲା ଫେର ପଢ଼ିବି, ସେ ପଢ଼ିପାରିବ। ଏ ନିୟମ ଆଗରୁ ନଥିଲା। ଏବେ NEP କରିଛି, ବର୍ଷେ ପରେ ଛାଡ଼ିଦେଲେ ବି, 3 ବର୍ଷ ଡିସକଣ୍ଟିନ୍ୟୁ ହେଲେ ବି, ତାପରେ ଆସିକି ପୁଣି ସେକେଣ୍ଡ ଇୟର୍ ପଢ଼ିପାରିବ। ତ ଏଇ ଯେଉଁ ଅପରଚ୍ୟୁନିଟି ଗୁଡ଼ା ଯେଉଁଟା ଏଜୁକେସନ୍ ପାଠ୍ୟକ୍ରମ ଅଛି, ତାକୁ ସବୁ ସ୍କୁଲ ନେବା କଥା, ସବୁ କଲେଜ ନେବା କଥା, ନେଇକି ତାକୁ ସୁଚାରୁ ରୂପେ କରିବା କଥା। କାରଣ ଡେଫିନେଟଲି ଦେଖନ୍ତୁ, ଆଜିକା ଯୁଗରେ ଆମମାନଙ୍କ ଏମ୍ କ'ଣ? ଆମମାନଙ୍କ ଏମ୍ ହେଲା କମ୍ୟୁନିଟି ପାଇଁ କାମ କରିବା, ପିଲାମାନଙ୍କୁ ଠିକ୍ ଏଜୁକେସନ୍ ଦେବା, ପିଲାମାନଙ୍କୁ ଠିକ୍ରେ ତିଆରି କରିବା। ତେବେ ଯାଇକି କମ୍ୟୁନିଟି ଡେଭଲପ୍ ହେବ, ମାନେ ଓଭରଅଲ୍ ଓଡ଼ିଶା ଡେଭଲପ୍ ହେବ, ଇଣ୍ଡିଆ ଡେଭଲପ୍ ହେବ, ପିଲାମାନେ ଗ୍ଲୋବାଲ୍ ଲିଡର ବାହାରିବେ।
Thank you sir. ଏବଂ ଅଜୟ ସ୍କୁଲର ରେପୁଟେସନ୍, ଗୁଡୱିଲ୍ ବହୁତ ଭଲ ଯେ କି ପିଲାମାନଙ୍କ ଯଦି କୌଣସି ଗରିବର ଶିକାର ହୁଅନ୍ତି ବା କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଏ, ମାଗଣା ଆପଣ ଶିକ୍ଷା ଦିଅନ୍ତି। ତ ଆଜିର ଇଏ ଫ୍ରେସର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କ'ଣ ମୁଖ୍ୟ ଆଭିମୁଖ୍ୟ ଅଛି?
ଆମର ଏଠି ଅନରେବୁଲ୍ ଚେୟାରମ୍ୟାନ୍ ସାର୍ଙ୍କର ପ୍ରଚେଷ୍ଟା ଯିଏକି ସୋସିଆଲ୍ ୱାର୍କ ଗୋଟେ କରିବା ପାଇଁ। ତେଣୁ ଆମେ ବହୁତ ପରିଶ୍ରମ କରିଥାଉ ପିଲାମାନଙ୍କୁ କିପରି ଆଣି ଏଠି ମଣିଷ କରିବା ପାଇଁ। ଏଠି ଆମର ପ୍ରଥମ କଥା ହେଲା, ଆମେ ଯେଉଁ residential college Ajay higher secondary school, ଯିଏକି ଆପଣଙ୍କର ସୋସିଆଲ୍ ୱାର୍କରେ ବେଶୀ ବିଲିଭ୍ କରେ, ପିଲାମାନଙ୍କର ପାଠପଢ଼ାକୁ ନେଇ, ତାଙ୍କ କେୟାରକୁ ନେଇ। ଆଉ ଯେଉଁ ପିଲା ଆମର ଆଜି ଦେଖିବେ, ଆନୁଆଲ୍ ଫଙ୍କସନ୍ରେ ପିଲାଙ୍କୁ ବହୁତ ଗୁଡ଼ିଏ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି, ଯେଉଁମାନେ ଭଲ ରେଜଲ୍ଟ ବି କରିଛନ୍ତି ବିଗତ ଦିନମାନଙ୍କରେ। ଆହୁରି ଆମେ ବି ଚେଷ୍ଟା କରୁଛୁ କିପରି ବେଟର୍ରୁ ବେଟର୍ ରେଜଲ୍ଟ କରନ୍ତୁ ଆଉ କଲେଜର ନାଁ ରଖନ୍ତୁ। ଏଇଭଳି ଆମେ ଗୋଟେ ୱାର୍କ କରୁଛୁ, ଯେପରିକି ଆମେ ସୋସିଆଲ୍ ୱାର୍କ, ଯେଉଁଟାକି ଆମ କଲେଜ ଆଉ ଅନରେବୁଲ୍ ଚେୟାରମ୍ୟାନ୍ ସାର୍ଙ୍କର କୌଣସି ମାନେ ଉଦ୍ୟାନଟା ଯେମିତି ସଫଳ ହେଉ, ଏଇଟା ଆମର ଲକ୍ଷ୍ୟ।
ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଅଧ୍ୟକ୍ଷ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲ। ଏଠି ଆମେ ଯେଉଁ ସ୍କୁଲଟି ଖୋଲିଛୁ, ଏଥିରେ residential cum day scholar student ପଢ଼ୁଛନ୍ତି ଏବଂ ପର୍ଟିକୁଲାରଲି ଗରିବ ଆଉ ମେଧାବୀ ଛାତ୍ରମାନଙ୍କୁ ଆମେ ଏଠି ମାଗଣାରେ ପାଠ ପଢ଼ାଉଛୁ। ଏବଂ ଯେଉଁମାନଙ୍କର ପାଠ ପଢ଼ିବା ଟାଇମ୍ରେ କୌଣସି ପିଲାଙ୍କର ବାପା ମାଆଙ୍କର କିଛି ବି ଅସୁବିଧା ହେଲା, ସେମାନଙ୍କୁ ଆମେ ଏଠି ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଛୁ। ଆମର ଆକ୍ଚୁଆଲି ମଟୋ ହେଉଛି, ଏଠି ପିଲାଙ୍କୁ ପାଠ ପଢ଼ାଇ ସାର୍ଟିଫିକେଟ୍ ଦେବାର ଆମର ମଟୋ ନୁହେଁ। ଯେହେତୁ ଏଇଟା ରେସିଡେନ୍ସିଆଲ କଲେଜ, ପ୍ରାୟତଃ ଆମେ ସମସ୍ତେ, ମୁଁ ନିଜେ ପର୍ସନାଲି ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା କଲେଜରେ ରୁହେ ଏବଂ ଅନ୍ୟ ଷ୍ଟାଫ୍ ମାନେ ଏଠି ପୁରା 24 ଆୱାର୍ସ ପିଲାଙ୍କ କାମରେ ଲାଗିଥାନ୍ତି, ଯେଉଁମାନଙ୍କୁ ଦିଆଯାଇଛି। ଏବଂ ଏମାନଙ୍କର ଏଠି ଯେଉଁ ପାଠପଢ଼ା ସହିତ ପିଲା କେମିତି କମ୍ପିଟେଟିଭ୍ ପାଇବ ସବୁ, ଜେଇ ହେଉ, ନିଟ୍ ହେଉ, ନାଇଜର ହେଉ, ସେଥିପାଇଁ ବି ଆମେ ଗୋଟେ ଅଜୟ କ୍ୟାରିୟର ଏକାଡେମୀ ବୋଲି ଆମର ଗୋଟେ ସିଷ୍ଟର ଅର୍ଗାନାଇଜେସନ୍ ଆ ସହିତ ଆଟାଚ୍ କରିଛୁ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆମେ ପିଲାଙ୍କୁ କୋଚିଂ ଦେଉଛୁ। ଏବଂ ସେ କୋଚିଂରେ ଆମେ ପିଲା ବହୁତ କୃତକାର୍ଯ୍ୟ ହେବେ ବୋଲି ମୋର ଆଶା, ଯାହାକି ଆମେ 2025ରେ ଷ୍ଟାର୍ଟ କରିଥିଲୁ ଏବଂ ଏଇ 2026ରେ ସେଥିରୁ କିଛି ପିଲା ଏବେ ବର୍ଷ କୃତକାର୍ଯ୍ୟ ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଅଜୟ ହାୟର ସେକେଣ୍ଡାରୀ ଇଏ ପ୍ରଥମ ଇନିସିଏସନ୍ ନୁହେଁ। ଅଫକୋର୍ସ ଆମେ ଅନ୍ କ୍ୟାମ୍ପସ୍ରୁ ଅଫ୍ କ୍ୟାମ୍ପସ୍ ଫାର୍ଷ୍ଟ ଟାଇମ୍ ଆସିଛୁ, କ୍ୟାମ୍ପସ୍ ବାହାରକୁ ଆସିଛୁ, ରେଲ୍ ସଦନ ବୁକ୍ କରିକି ପ୍ରୋଗ୍ରାମ୍ କରୁଛୁ। ତେବେ since 2021 we have been doing this program. ପ୍ରତ୍ୟେକ ବର୍ଷ ଫ୍ରେସର ପାଇଁ ଫ୍ରେସରମାନଙ୍କୁ welcome କରନ୍ତି ସେକେଣ୍ଡ ଇୟର୍ ମାନେ ଏବଂ ସେକେଣ୍ଡ ଇୟର୍ ମାନଙ୍କୁ ଫେୟାରୱେଲ୍ ଦିଅନ୍ତି ଫାର୍ଷ୍ଟ ଇୟର୍ ପିଲାମାନେ। ଗୋଟେ ଟ୍ରାଡ଼ିସନ୍ ରହିଛି ଏବଂ ଆମେ ତାକୁ ବଜାୟ ରଖିଛୁ। ତ ଏ ପ୍ରୋଗ୍ରାମ୍ ପ୍ରକୃତରେ କେବଳ ଏଇ ଗୋଟିଏ ପ୍ରୋଗ୍ରାମ୍ ନୁହଁ, ଏମିତି ଅନେକ ପ୍ରୋଗ୍ରାମ୍ କଲେଜରେ ହୁଏ। କଲେଜର ବ୍ୟାକବୋନ୍ ହିସାବରେ ନିଜେ ଚେୟାରମ୍ୟାନ୍ ସାର୍ ସେଣ୍ଟର ପିଲାର ହିସାବରେ ଠିଆ ହେଇଛନ୍ତି। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସବୁଥିରେ ପ୍ରତ୍ୟେକ ଏମ୍ପ୍ଲୟିଙ୍କ ପାଇଁ, ପ୍ରତ୍ୟେକ ପିଲାଙ୍କ ପାଇଁ ସବୁବେଳେ ସେ ତାଙ୍କର ସମୟ ଦେଇ ଆସିଛନ୍ତି ଏବଂ ଆମକୁ ଇନ୍ସପାୟାର କରିଛନ୍ତି। ଦ୍ୱିତୀୟରେ ଆସିବା ଆମେ ଡିରେକ୍ଟର ମ୍ୟାଡ଼ାମ୍, ତାଙ୍କର ମଧ୍ୟ 2-3 ବର୍ଷ ଧରି ଦାୟିତ୍ୱ ନେବା ଦିନଠାରୁ ପ୍ରପରଲି ଗାଇଡ଼ କରୁଛନ୍ତି, ସେ ଅନୁଷ୍ଠାନକୁ ଠିକ୍ ଦିଗରେ ନେଉଛନ୍ତି।
ପରେ ପରେ ପ୍ରିନ୍ସିପାଲ ପାଖକୁ ଆସିବା। ପ୍ରିନ୍ସିପାଲ ସାର୍ 2 ବର୍ଷ ହେଲା ଜଏନ୍ କରିଛନ୍ତି, ବଟ୍ ତାଙ୍କର ଯେଉଁ ଡାଇନାମିକ୍ ଇନ୍ସପିରେସନ୍ ତ I mean ଯେଉଁ ମାର୍ଗଦର୍ଶନ ଆମେ କହୁଛେ, ସେଇଟା ବହୁତ ଭଲ ଭାବରେ ଆମକୁ ଆଗକୁ ନେଇଛି। ଏଓ ସାର୍ ମୃତ୍ୟୁଞ୍ଜୟ ସ୍ୱାଇଁ ଆରମ୍ଭ ଦିନରୁ ଅଛନ୍ତି ସେଇଠି, ବୁଝିଲ ନା? ଏବଂ ମୁଁ ତ କହିବି ବୋଧହୁଏ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିନା ଅନୁଷ୍ଠାନ ଆଗକୁ ଯାଇପାରିବନି। ଚେୟାରମ୍ୟାନ୍ ସାର୍ ଯାହା ଡିରେକ୍ସନ୍ ଦିଅନ୍ତି, ପ୍ରପରଲି ତାକୁ ପାଳନ କରନ୍ତି ଏବଂ ବଢ଼ିଆ ଢଙ୍ଗରେ। ଏଇଠି ଯେତେ ବ୍ୟବସ୍ଥା ଦେଖୁଛନ୍ତି, ଏସବୁ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କର ପଛପଟର ଅବଦାନ। ଚେୟାରମ୍ୟାନ୍ ସାର୍ ପଛରେ ହାତ ବଢ଼ାନ୍ତି। ଆମେମାନେ ସବୁ, ଆମେ ଯେ ସବୁ ଅଛୁ, ଶିକ୍ଷା କର୍ମଚାରୀ, ଅଣଶିକ୍ଷା କର୍ମଚାରୀମାନେ, ସମସ୍ତେ ସମସ୍ତଙ୍କର
ନିଶ୍ଚିତ ଭାବେ ଆପଣଙ୍କ teaching learning process far better than other.
Definitely.
କିନ୍ତୁ ସାର୍, ଗୋଟେ ବଡ଼ ଜିନିଷ ହେଲା, ଯେଉଁମାନେ ବିଲୋ ପୋଭର୍ଟି ଲାଇନରେ ରହୁଛନ୍ତି, ସେମାନଙ୍କ ଇଚ୍ଛା ଅଛି ଡକ୍ଟର ହେବେ, ନିଟ୍ ପଢ଼ିବେ, କିନ୍ତୁ ଟଙ୍କା ସେମାନଙ୍କ ପାଇଁ ଅବଷ୍ଟାକଲ ସାଜେ, ବାଧା ମାନେ ବାଧକ ସାଜେ, ସେମାନେ ଆସିପାରନ୍ତି ନାହିଁ। ତ ଆପଣ ସାର୍ ଗୋଟେ ଗରିବ ବିଲୋ ପୋଭର୍ଟି ଲାଇନର ପିଲାକୁ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳର ପିଲାକୁ କେମିତି ପାଠ ପଢ଼େଇ ମାଗଣା କୋର୍ସ ଦେଇ ଆଉ ସେ କେମିତି କୃତକାର୍ଯ୍ୟ କରିବ?
Absolutely genuine question from you. ପ୍ରକୃତରେ ଏ ସେନ୍ସରେ ଚେୟାରମ୍ୟାନ୍ ସାର୍ ଆମର ପ୍ରତିବର୍ଷ ପିଲାମାନଙ୍କର ଆର୍ଥିକ ସ୍ଥିତି ଦେଖିକରି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଛାଡ଼ି ଦିଅନ୍ତି ପଢ଼ିବା ପାଇଁ। ଏଇ ଲାଷ୍ଟ ଇୟର୍ ଯେଉଁ 2026ର ସକ୍ସେସ୍, ଯେ 94% ସ୍କୋର କରିଥିବା ବିସ୍ମୟ ବର୍ମା, 2 ବର୍ଷ କାଳ ଫାଦର ଏକ୍ସପାୟାର କରିଗଲା ପରେ ହଠାତ୍ ତାକୁ କୁହାଗଲା, ତୁ ଟଙ୍କାଏ ପଇସା ଦେବୁନି, ଆରାମସେ ପଢ଼ିବୁ। ପିଲାଟି ଆସିଥିଲା, ଏବେ ଫେଲିସିଟେଟ୍ ହେଇକି ଯାଇଛି ଷ୍ଟେଜ୍ରେ। ସେ ଥିଲେ ହୁଏତ ଆପଣ କହିପାରିଥାନ୍ତା କେତେ ସତ ଏବଂ ଏସବୁ କଥା ଏକଦମ ଅଛି, ଆପଣଙ୍କର ଅନ୍ ରେକର୍ଡ଼ ଅଛି। ତେଣୁ ପ୍ରତିବର୍ଷ ଅବସ୍ଥା ଦେଖିକି ପିଲାଙ୍କର ସାର୍ ପୁରା ଏକଦମ ଫ୍ରି ଅଫ୍ କଷ୍ଟରେ ଦିଅନ୍ତି ପିଲାମାନଙ୍କୁ ପଢ଼ିବା ପାଇଁ, taking the standard into account. ଏବଂ such a benevolent person and who does so many philanthropic works. I don't have words to express our
That means this is a golden opportunity for all the students who will avail this opportunity.
Undoubtedly.
Everybody
Yeah. Everyone, whoever is having a bright career, is expecting a bright career or job future in life, then he is most welcome to come here and to do his career. And most important thing is that last year we have started our Ajay Career Academy, which is going to provide, I mean, minimal charges में हम जा रहे हैं, प्रोवाइड कर रहे हैं कि आपका नीट और जेई के लिए एडवांस कोचिंग दे रहे हैं। और इफ़ ଜଣଙ୍କ ଯଦି କମିଟମେଣ୍ଟ ଗୋଟେ ପିଲାର ଥିବ ନା, ତା ପାଇଁ sky is the limit, what I say.
Okay, dedication is the most oriented.
Dedication, determination and defiance is the prime goal that Ajay has.
Is necessary.
Yeah, that.
ଧନ୍ୟବାଦ, ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ଆଜି ଫ୍ରେସର ପିଲାମାନଙ୍କୁ welcome କରୁଛି। ଅଜୟ କଲେଜ ଗୋଟେ ବ୍ରାଣ୍ଡ ସମସ୍ତଙ୍କ ହୃଦୟକୁ ଜିତି ପାରିଛି। ଆଜିର ଏ ପ୍ରୋଗ୍ରାମକୁ ନେଇ, ଆନୁଆଲ୍ ଫଙ୍କସନ୍ ନେଇ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ଗ୍ରହଣ କରିଛି ମୁଁ ମିସ୍ ଇତିସ୍ମିତା ସ୍ୱାଇଁ। ଆମର କଲେଜକୁ 6 ଇୟର୍ସ ହେଇଗଲା। 6 ବର୍ଷର ସକ୍ସେସଫୁଲ୍ ଇୟର୍ସ ପାଇଁ ଆମ କଲେଜର ସମସ୍ତ teaching, non teaching, all staffs are responsible. ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍। ସାର୍ ଆମକୁ ସକ୍ସେସ୍ ପାଇବା ପାଇଁ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କର ଟାଇମଲେସ୍ ଏଫର୍ଟ ଆଉ ତାଙ୍କର ସବୁଯାକ ପରିଶ୍ରମ ଆମ ପାଇଁ ଆଜିର ଏଇ ଯେଉଁ ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଇଭେଣ୍ଟ ହେଇଛି, ଆନୁଆଲ୍ ଫଙ୍କସନ୍ ହେଇଛି, ଯେଉଁଟାକି ଆମେ ଆମର ସକ୍ସେସ୍କୁ ସେଲିବ୍ରେଟ୍ କରୁଛୁ, ସେଇଟା କେବଳ ଆମ ଚେୟାରମ୍ୟାନ୍ ସାର୍ଙ୍କର ଇନିସିଏଟିଭ୍ ପାଇଁ। ସିଏ ଏତେ ସୁନ୍ଦର ଚିନ୍ତାଧାରା ତାଙ୍କର ଆଉ ଏତେ ସୁନ୍ଦର ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି, ଯାହାଫଳରେ କି ଆମେ ସମସ୍ତେ ଆଗେଇ ଚାଲୁଛୁ। ଆମର ବାଟରେ କୌଣସି ପ୍ରକାର ଅସୁବିଧା ଆସିନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆଗକୁ ଅଜୟ କଲେଜ ଗୋଟେ ବ୍ରାଣ୍ଡ ହେବ ଏବଂ ଓଡ଼ିଶାର ବେଷ୍ଟ ରେସିଡେନ୍ସିଆଲ କଲେଜ ହେବ, ମୁଁ ଏଇଟା ଆପଣମାନଙ୍କୁ କଥା ଦେଉଛି। ଆଉ ଆମ କଲେଜରୁ ଆମର ଗୋଟିଏ ଲକ୍ଷ୍ୟ, କେମିତି ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ଆମେ ସୋସାଇଟିକୁ ଦେବୁ। ସବୁ ବର୍ଷ ସୋସାଇଟିକୁ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ସେମାନେ ସମସ୍ତେ ଜେଇ, ନିଟ୍, ତାଙ୍କର କେବଳ +2ର ରେଜଲ୍ଟ ନୁହଁ, ଆଫ୍ଟର +2 ମଧ୍ୟ ସେମାନେ, ଆମେ ଅଜୟ କ୍ୟାରିୟର ଏକାଡେମୀ ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲିଛୁ। ଅଜୟ ହାୟର ସେକେଣ୍ଡାରୀର ଗୋଟେ ବ୍ରାଞ୍ଚ ଅଜୟ କ୍ୟାରିୟର ଏକାଡେମୀ। ଆମେ ସେ ବ୍ରାଞ୍ଚକୁ ଆଗେଇ ନେବୁ। ସେଥିରେ ଜେଇ, ନିଟ୍ ଏଣ୍ଟ୍ରାନ୍ସ ପାଇଁ ଆମେ ପିଲାମାନଙ୍କୁ ପ୍ରିପେୟାର କରାଉଛୁ ଏବଂ ପିଲାମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି। ଆଉ ଆମେ କଥା ଦେଉଛୁ, ପ୍ରତିବର୍ଷ ଜେଇ ନିଟ୍ରେ ପିଲା ର୍ୟାଙ୍କ ରଖିବେ, ଅଲ୍ ଇଣ୍ଡିଆ ର୍ୟାଙ୍କ ପାଇବେ ଆଉ +2 ରେଜଲ୍ଟ ନିହାତି ଭଲ କରିବେ। ଏଥିରେ ମୁଁ ଆମର ଟିଚର୍ସମାନଙ୍କୁ, department chemistry, physics and all non teaching staffs, sweeper, canteen staff, cleanness, ଯେତେ ଜଣ ଆମର କାମ କରୁଛନ୍ତି, ସମସ୍ତଙ୍କୁ from the core of my heart very very thanks. And ଏମିତି କଲେଜ ଆଗକୁ ବଢ଼ୁ।